ଆଦର୍ଶ ଥାନା ଅଞ୍ଚଳରେ ବିଗୁଡୁଛି ଆଇନ ଶୃଙ୍ଖଳା। ପୋଲିସର ଢିଲା ପେଟ୍ରୋଲିଂ ଯୋଗୁଁ ସହରର ଛାତି ଉପରେ ଥିବା ଗୋଟିଏ ପରେ ଗୋଟିଏ ଦୋକାନରେ ପଶି କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ସାମନ୍ତରାୟ ସୁଇଟ୍ସ ଓ ଭେରାଇଟି ଷ୍ଟୋର ଦୋକାନରେ ପଶି ଏହି ଦୁର୍ବୃତ୍ତ ଚୋରି କରିନେଇଛି। ସୂଚନା ଅନୁସାରେ ସବୁଦିନ ପରି ଗତକାଲି ରାତି ପ୍ରାୟ 10ଟା ସମୟରେ ବ୍ୟବସାୟ କରି ଦୋକାନ ବନ୍ଦ କରି ଦୋକାନ ମାଲିକ ଘରକୁ ଯାଇଥିଲେ। ମାତ୍ର ଆଜି ସକାଳେ ଦୋକାନରେ ପହଞ୍ଚିବାରୁ ଦୋକାନ କବାଟର ଶିଙ୍କୁଳି କଟା ହୋଇଛି ଓ ଦୋକାନ ଭିତରେ ଥିବା ସମସ୍ତ ଦାମୀ ସାମଗ୍ରୀ ଚୋରି ହୋଇଥିବା ସହ ପ୍ରାୟ 5000 ଟଙ୍କା ଚୋରି ହୋଇଥିବା ନେଇ ଜଣାପଡ଼ିଛି। ଏସବୁ ଜିନିଷ ସହ ଚୋରି ହୋଇଥିବା ଟଙ୍କାକୁ ମିଶାଇ ଆନୁମାନିକ ପ୍ରାୟ 20,000 ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଶଶିକାନ୍ତ ସାମନ୍ତରାୟ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନିକଟ ଅତୀତରେ ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ଏକ କେକ୍ ଦୋକାନରୁ ଦୁର୍ବୃତ୍ତମାନେ ଏକ ଏସି କମ୍ପ୍ରେସର ଚୋରି କରି ନେଇଥିଲେ। ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଗୋଟିଏ ପରେ ଗୋଟିଏ ଅପରାଧ କରୁଛନ୍ତି ଦୁର୍ବୃତ୍ତ। ଏହିପରି ସହରର ବହୁ ଦୋକାନରୁ ଚୋରି ହେଉଥିବା ନେଇ କିଛି ବ୍ୟବସାୟୀ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।